ଆଜିଠାରୁ ବରଗଡ଼ ସହରସ୍ଥିତ ଜଜ୍ ହାଇସ୍କୁଲ ପଡ଼ିଆଠାରେ ଆରମ୍ଭ ହେବ ସର୍ବଭାରତୀୟ ମାଁ ସମଲେଶ୍ଵରୀ ଦିବାରାତ୍ରି କ୍ରିକେଟ ପ୍ରତିଯୋଗିତା। ସନ୍ଧ୍ୟା 7ଟା ସମୟରେ ହେବାକୁ ଥିବା ଉଦ୍ଘାଟନୀ ସମାରୋହରେ ସାମିଲ ହେବେ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ। ଯୁବାଶକ୍ତି ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ଦେଶର 16 ଗୋଟି ଦଳ ଭାଗ ନେବେ। ଆସନ୍ତା 10 ତାରିଖରେ ଫାଇନାଲ ଖେଳ ହେବ। ବିଜେତା ଦଳକୁ 1 ଲକ୍ଷ ଓ ଉପବିଜେତା ଦଳକୁ 50,000 ଟଙ୍କାର ଆର୍ଥିକ ରାଶି ଦିଆଯିବ ବୋଲି ଆୟୋଜକ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଅମ୍ବିକାପୁର, ରାଞ୍ଚି ଦଳ ସମେତ ରାଜ୍ୟର 11ଟି ଦଳ ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ମୋର୍ ନାଁ କୁନମୁନ। ଜଜ୍ ହାଇସ୍କୁଲ ଗ୍ରାଉଣ୍ଡରେ ମ୍ୟାଚ୍ ହେଉଛି ଡେଲି। ସେଠି ମାନେ ଦୁଇ ଟ୍ୟାଙ୍କ, ତିନି ଟ୍ୟାଙ୍କ ପାଣି ଦିଆ ହେଇକରି ପ୍ଲେୟାରମାନଙ୍କୁ ଯେନ୍ତା ଇଞ୍ଜୁରି ନାଇଁ ହେବା, ସେଥିର୍ ପ୍ରତି ଧ୍ୟାନ ଦିଆଯାଉଛି। ଆଉ ଲାଇଟ୍ର ବ୍ୟବସ୍ଥା କରାହେଇଛି। ଫ୍ଲଡ଼ ଲାଇଟ୍ 150ରୁ 200ଟା ଲାଇଟ୍ ଲାଗିଛି, ଯେନ୍ଟାକି ପ୍ଲେୟାରମାନଙ୍କୁ ଭଲସେ ବଲ୍ ଦିଶବା। ଆଉ ଯେନ୍ କମେଣ୍ଟେଟର୍ ଆମେ ଡାକିଛୁ, ସେ ଆସୁଛନ୍ କଟକରୁ। ମାନେ ପବ୍ଲିକ୍ର ମନୋରଞ୍ଜନ ଲାଗି ଗୋଟେ ଅମ୍ପାୟାର ଡାକିଛୁ, ବବଲୁ ଅମ୍ପାୟାର, ଡ୍ୟାନ୍ସିଂ ଅମ୍ପାୟାର। ସେ ଅମ୍ପାୟାରିଂ କଲା ଭିତରେ ସେ ତାଙ୍କର ତାମାନେ ପ୍ରତିଭାଟା ଦେଖାସନ୍, ଡ୍ୟାନ୍ସର ପ୍ରତିଭାଟା ଏଣ୍ଟରଟେନମେଣ୍ଟ କରବାର୍ ଲାଗି ସେ ଦେଖାସନ୍। ଜନସାଧାରଣକେ ଆହ୍ୱାନ କର୍ମୁ ଯେ ତାମାନେ ଇଟା ଆକ୍ଚୁଆଲି କରବାର୍ ମୋଟିଭ୍ ଆମର୍ ଯୁବଶକ୍ତି ପରିବାର କିଛି ଆଗକେ ଆମେ କରବାର୍କେ ଚାହୁଁଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଷ୍ଟାର୍ଟ କରିଛୁ, ଆଗକେ ବି ଆହୁରି କିଛି କରବାର୍ ଅଛି। ଆଉ ଏଇଟା ଆମେ ପିଲାମାନେ ଯେନ୍ ସ୍କୋପ୍ ନାଇଁ ପାଇବାର୍, ଆଗକେ ବଢ଼ି ନାଇଁ ପାରବାର୍, ତାଙ୍କର୍ ଲାଗି ବି କିଛି ଆମେ କରବାର୍କେ ଚେଷ୍ଟା କର୍ମୁ। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛେ, ଦେଖି ଆସୁନ୍ ସମସ୍ତେ, ସମସ୍ତଙ୍କୁ ଅନୁରୋଧ ଅଛେ।
ମୋ ନାଁ ପ୍ରତାପ କୁମାର ଦାସ। ଏଇଟା 16ଟା ଟିମ୍ ନେଇକରି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବା 4 ଦିନ ଧରିକିରି, 7/4/2025ରୁ 10/4/2025। 10/4/2025ରେ ଫାଇନାଲ୍ ମ୍ୟାଚ୍ ହେବା। ଏଥିରେ 16ଟା ଟିମ୍ ରହିବେ, ଯେନ୍ଟାକି ଓଡ଼ିଶା ବାହାରୁ ପାଞ୍ଚଟା ଟିମ୍ ରହିବେ। Out of state ପାଞ୍ଚଟା ଟିମ୍ ରହିବେ ଆଉ ଓଡ଼ିଶାର 11ଟା ଟିମ୍ ରହିବେ।
ବାହାରଟା କିଏ କିଏ?
ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଅମ୍ବିକାପୁର, ରାଞ୍ଚି, ବାହାରଟା ପାଞ୍ଚଟା ଟିମ୍ ରହିବେ। ଇ ଟୁର୍ଣ୍ଣାମେଣ୍ଟ ଆର୍ ପ୍ରତ୍ୟେକ ଦିନ ରାତି 7 ବଜେ ଆରମ୍ଭ ହେବା ଆଉ ଜଜ୍ ହାଇସ୍କୁଲ ଗ୍ରାଉଣ୍ଡରେ ଆରମ୍ଭ ହେବା। ଯେନ୍ତା ନୂଆ ପ୍ରତିଭା ମାନେ ବରଗଡ଼ରେ କ୍ରିକେଟର ବାହାରି ପାରବେ, ହେ ଉଦ୍ଦେଶ୍ୟ ନେଇକରି ଯୁବା ଶକ୍ତି ପରିବାର ଏଇଟା ଗୋଟେ ପ୍ରଥମ ଥର ଲାଗି ଷ୍ଟାର୍ଟ କରିଛୁ। ତାପରେ ଇ ଟୁର୍ଣ୍ଣାମେଣ୍ଟର ୱିନର୍ ପ୍ରାଇଜ୍ ହେଉଛେ 1 ଲାଖ ଆଉ ରନର୍ ହେଉଛେ 50,000 ଟଙ୍କା। ତାର ବାହାରେ ରହିଲା ପ୍ଲେୟାର ଅଫ୍ the tournament, ଆମେ 10,000 ଟଙ୍କା ଦେବୁ ଆଉ ପ୍ରତ୍ୟେକ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଆମେ ଦେବୁ।